ଦେଶୀ ମଦ ସହିତ ସ୍କର୍ପିଓ ଜବତ। ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ଏବେ ବିଭିନ୍ନ ଅଞ୍ଚଳରେ ବେଆଇନ ମଦ ଜବତ ହେଉଥିବା ଜଣାପଡ଼ିଛି। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ସଂସ୍ଥା ପକ୍ଷରୁ ଧାମନଗର ଛକ ନିକଟ ପଳିକିରିଠାରୁ ବେଆଇନ ମହୁଲି ମଦ ଜବତ ହୋଇଛି। ଏକ ସ୍କର୍ପିଓ ଗାଡ଼ିରେ ପ୍ରାୟ 800 ଲିଟର ଦେଶୀ ମହୁଲି ମଦ କେନ୍ଦୁଝର ପଟୁ ଧାମନଗର ଆସୁଥିବା ବେଳେ ଅବକାରୀ ବିଭାଗ ଏହାକୁ ଧରିଥିଲା। ଏହା ସହିତ ଦୁଇ ଜଣଙ୍କୁ ବିଭାଗ ଗିରଫ କରିଥିବା ବେଳେ ଏନେଇ ଏକ ମାମଲା ରୁଜୁ ହୋଇଛି। ଜବତ ମଦର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କାରୁ ଅଧିକ ହେବ। ଏଠାରେ ସୂଚିତ, ଧାମନଗର ବ୍ଲକ ସୀମାନ୍ତ ଅଞ୍ଚଳରେ ସମସ୍ତ ପ୍ରବେଶ ପଥ ସିଲ୍ ହୋଇଥିବା ବେଳେ କେଉଁଭଳି ବେଆଇନ ମଦ ଚାଲାଣ ହେଉଛି, ତାହାକୁ ନେଇ ପୋଲିସ ଓ ଜିଲ୍ଲା ଅବକାରୀ ବିଭାଗର ସ୍ୱଚ୍ଛତା ଉପରେ ସାଧାରଣରେ ପ୍ରଶ୍ନବାଚୀ।
ନିର୍ବାଚନ ଆଖି ଆଗରେ ରଖି କଟକ ଗୋଇନ୍ଦା ବିଭାଗ କୌଣସି ସୂତ୍ର ପାଇ 800 ଲିଟର ମଦ ସହ ଏକ ବୋଲର ଗାଡ଼ିକୁ ଜବତ କରିଛି। ସାଧାରଣରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, ଭଦ୍ରକ ଜିଲ୍ଲା ପ୍ରଶାସନ ହେଉ, ପୋଲିସ ଅଧିକାରୀ ହେଉ, କଡ଼ା ସୁରକ୍ଷା ନେଲା ପରେ ପଳିଗିରି ନିକଟରେ ଏକ 800 ଲିଟର ମହୁଲି ସହ ଦୁଇ ଜଣଙ୍କୁ ଗିରଫ କରିଛି କଟକ ଅବକାରୀ ବିଭାଗ। ଏନେଇ ଜିଲ୍ଲା ପ୍ରଶାସନ ଉପରେ, ସାଧାରଣ ଲୋକଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।